ଦଣ୍ଡାର ବୁଢ଼ୀ ମେଳା, ବନବିହାରୀ ମେଳା, କିନ୍ତୁ ସବୁଠୁ ଚର୍ଚ୍ଚିତ, ସବୁଠୁ ପ୍ରସିଦ୍ଧ, ସବୁଠୁ ବିଲକ୍ଷଣୀୟ ଏଇ ନାଁରେ ମାଇପି ମେଳା। ନା ମନ୍ଦିର, ନା ପ୍ରତିମା, ନା ବିଗ୍ରହ, ନା ଦେବତା, ଗଛ ହିଁ ଦେବତା, ପ୍ରକୃତି ହିଁ ଦେବତା, ନିରାକାର। ଏମିତି ଭାବେ ଯେଉଁ ନିରାକାରଙ୍କ ବନ୍ଦନା କରିଯାଇଛନ୍ତି ମହିମା ଧର୍ମର ପ୍ରବର୍ତ୍ତକ ସନ୍ଥ କବି ଭୀମ ଭୋଇ। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଦୁଇ ପାଦ ନଦୀ ସଇ ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର। ଆଉ ସେମିତି ଏକ ବିହାର, ସେମିତି ଏକ ଆସ୍ଥା ଆଧ୍ୟାତ୍ମିକତାର ପୀଠ, ସେମିତି ଏକ ଜାଗାକୁ ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। ଉତ୍ତରା ବାଳକାଟି ପରେ ବାଲିପାଟଣା, ବାଲିପାଟଣା ପରେ ହିଁ ମୁକାମ। କେହି ଚାହିଁଲେ ନିମାପଡ଼ା ବାଟେ ବି ଏ ଜାଗାରେ ପହଞ୍ଚି ପାରିବେ। ଆମେ ବି ଶେଷରେ ଯେଉଁଠି ପହଞ୍ଚିଲୁ ତାହା ଥିଲା ଦୁଇ ଜିଲ୍ଲାର ସୀମାନ୍ତରେ ନା ମେଳାଦଣ୍ଡା।
ଜୀବନରେ ଆମେ ଅନେକ ମେଳା ମହୋତ୍ସବ ଦେଖିଛେ, ଅନେକ ପୀଠରେ ବିଭିନ୍ନ ପ୍ରକାର ମେଳା ମହୋତ୍ସବ ହୁଏ। ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ ଯାହା ବିରଳ। ହଁ ଆଜ୍ଞା, ଏ ମେଳା କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ମଧ୍ୟ ବିରଳ।
ସତରେ ଏ ମେଳା ବିରଳ, ନ ଦେଖିଲେ ଜାଣିପାରିବେ ନାହିଁ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର ନରିସୋ, ପୁରୀ ଜିଲ୍ଲା ନିମାପଡ଼ାର ଛିଟିକଣା ଠିକ୍ ମଝାମଝି ଜାଗାରେ ରହିଛି ମେଳାଦଣ୍ଡା। ଯେବେ ଚୈତ୍ର ମାସ କୃଷ୍ଣପକ୍ଷ ଆସେ, ଚତୁର୍ଦ୍ଦଶୀ ଆସେ, ଆସେ ବାରୁଣୀ ସ୍ନାନ, ଠିକ୍ ସେଇ ଦିନଠୁ ଆରମ୍ଭ ହୋଇଯାଏ ଏ ମେଳା, ମହିଳାମାନଙ୍କ ମେଳା। ତେବେ ଶବ୍ଦଟା କେମିତି ଅଡ଼ୁଆ ଲାଗିପାରେ, କିନ୍ତୁ ଶତାଧିକ ବର୍ଷ ଧରି ଲୋକମୁଖରେ ଏ ମେଳା ମାଇପି ମେଳା।
ନା ବୈଦିକ ସଂସ୍କୃତି ନା ପୌରାଣିକ ସଂସ୍କୃତି, ଏଠି ଯାହା ରହିଛି ତାହା ହେଉଛି ବିଶ୍ୱାସର ସଂସ୍କୃତି, ଆସ୍ଥାର ସଂସ୍କୃତି। ଆଉ ସେ ବିଶ୍ୱାସ ଆସ୍ଥାକୁ ନେଇ ଏଠି ପ୍ରତିବର୍ଷ ମାଇପି ମେଳା ଅନୁଷ୍ଠିତ ହୋଇଥାଏ।
ବିଶ୍ୱାସର ସଂସ୍କୃତି, ଆସ୍ଥାର ସଂସ୍କୃତି, ଯାହାକୁ ନେଇ ବର୍ଷକୁ ଥରେ ଆୟୋଜିତ ଏ ମେଳା। ଏ ମେଳା ଆସିଲେ ତମାମ ଅଞ୍ଚଳରେ ନାହିଁ ନଥିବା ଆନନ୍ଦ। ଆଖପାଖ 60 ଖଣ୍ଡ ଗାଁର ଲୋକେ ମିଳିମିଶି ଏମିତି ଏକ ମେଳା ଆୟୋଜନ କରି ଆସୁଛନ୍ତି। ଆଖପାଖରେ ବି ଗୋଟେ ଯୋଡ଼େ ଏଇଭଳି ମେଳା ଆୟୋଜିତ ହୋଇ ଆସୁଛି, କିନ୍ତୁ ଏ ଜାଗାର ଏ ମେଳା ନିଆରା, ମହିଳାମାନଙ୍କ ମେଳା। ଭାବୁଥିବେ ସୁରକ୍ଷା ବ୍ୟବସ୍ଥା କେମିତି? ଚମତ୍କାର। ପୋଲିସ, ପ୍ରଶାସନ ଏବଂ ସ୍ୱେଚ୍ଛାସେବୀଙ୍କ ପାଇଁ ଫି ବର୍ଷ ଏ ମେଳା ଖୁବ୍ ସୁରୁଖୁରୁରେ ଚାଲି ଆସୁଛି।
ମାଇପି ମେଳା ନାଁଟା ଅଜବ ଲାଗୁଛି ନା? ଅଜବ, କିନ୍ତୁ ଶହ ଶହ ବର୍ଷ ହେଲା ଅସ୍ତିତ୍ୱରେ ରହିଛି। ଏବେ ଆସନ୍ତୁ ଜାଣିବା କେବେଠୁ ଆରମ୍ଭ ହେଲା ଏ ମେଳା।
ତେବେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ମେଳା ନୂଆ ନୁହେଁ। ମହିଳାଙ୍କ ପାଇଁ ସମର୍ପିତ ଉତ୍ସବ ପ୍ରଥମ ନୁହେଁ। ଏଠି ରାଜ୍ୟରେ ପ୍ରଥମ ହୋଇପାରେ, କିନ୍ତୁ ଦେଶରେ ଏମିତି ରାଜ୍ୟ ରହିଛି ଯେଉଁଠି ମହିଳା ମେଳା ଆୟୋଜିତ ହୋଇ ଆସୁଛି। ଯେମିତି ରାଜସ୍ଥାନ ଯୋଧପୁରର ଧିଙ୍ଗାଗୱର ଏବଂ ବେତମାର ମେଳା। ଚୈତ୍ର ମାସରେ ହେଉଥିବା ଏ ଗଣଗୌର ପର୍ବରେ ରାତିରେ ମହିଳାମାନଙ୍କ ରାଜ ଚାଲେ। ମହିଳାମାନେ ଭିନ୍ନ ଭିନ୍ନ ସୁଆଙ୍ଗ କରନ୍ତି, ହାତରେ ବେତ ଧରି ବାହାରନ୍ତି।
ମାନ୍ୟତା, ଯାହା ଦେହରେ ଏ ମହିଳାଙ୍କ ବେତ ବାଜେ ସେମାନଙ୍କ ବାହାଘର ଜଲ୍ଦି ହୋଇଯାଏ। ମଧ୍ୟପ୍ରଦେଶରେ ଭଗୋରିଆ ହାଟ ହୋଲିର 7 ଦିନ ଆଗରୁ ଏ ମେଳା ଲାଗେ। ଏ ମେଳାରେ ଅବଶ୍ୟ ଯୁବତୀମାନେ ଯୋଗ ଦିଅନ୍ତି। ଏଇଠି ସେମାନଙ୍କ ଜୀବନସାଥୀ ବାଛନ୍ତି। ବିହାରର ପୂର୍ଣ୍ଣିଆରେ ଫି ବର୍ଷ ଆୟୋଜିତ ହୋଇ ଆସୁଛି ପତ୍ତା ମେଳା। 150 ବର୍ଷର ପୁରୁଣା ଏହି ମେଳାରେ ପରମ୍ପରା ହିସାବରେ ଝିଅମାନେ ପାନ ଖାଇ ପୁଅମାନଙ୍କ ମନ କିଣନ୍ତି ଓ ବିବାହ କରନ୍ତି। ଆଉ ଏଠି ମାଇପି ମେଳା କୁହାଯାଉଛି। ଏ ମେଳା ଏଠି ଶହ ଶହ ବର୍ଷ, 500 ବର୍ଷ ହେଲା ହୋଇ ଆସୁଛି।
ଦୁଃଖ ଜଣେଇଲେ ଦୁଃଖ ଶୁଣନ୍ତି ଠାକୁର, ଦେହ ମୁଣ୍ଡ ଭଲ କରନ୍ତି, ସବୁ କରନ୍ତି। ଆମେ ଆସୁ, ପୂଜା କରୁ, ମାଆଙ୍କୁ କହୁ ଆମ ଦେହ ମୁଣ୍ଡ ଭଲରେ ରଖ, ଆମ ପିଲାଙ୍କ ଦେହ ମୁଣ୍ଡ ଭଲରେ ରଖ, ଆମ ସ୍ୱାମୀ ଦେହ ଭଲରେ ରଖ, ଆମକୁ କେମିତି ଭଲରେ ରଖ କହୁ ଆମେ। ଆଉ ହଁ, ପତାକା ଦିଆ ହୋଇ, ଭୋଗ ଘିଅ ଦୀପ ଜଳେଇ ଭୋଗ ହୋଇ ସବୁ ହୋଇ।
ସେଇ ଲୋକ ମାଇପି ଆସିକି ଗୁହାରିଆ ପଡ଼ନ୍ତି। ଏଠି ସବୁ ଗୁହାରିଆ ପଡ଼ିକି ନଡ଼ିଆ ବସାନ୍ତି ମୁଣ୍ଡ ଉପରେ ଥୋଇକି। ତାପରେ ନଡ଼ିଆ ଗୁଆ ବସେଇକି ସବୁ ଗୁହାରିଆ ଉଠିବେ 12ଟା ସକାଳୁ ପଡ଼ି, ରାତି 4ଟାରୁ ପଡ଼ିବେ, ଦିନ 12ଟାରେ ଉଠିବେ। ତାଙ୍କୁ ବ୍ରାହ୍ମଣମାନେ ଆସି ପାଣି ଛିଞ୍ଚେଇକି ତାକୁ ଉଠାଇବେ। ତାଙ୍କୁ ସବୁ ଉଠେଇକି ଏ ସବୁ ମାନସିକ, ଯେ ଯାହା ମାନସିକରେ ସବୁ ପୁଅ ଝିଅ ମାନେ ହେବେ ବୋଲି ପିଲାପିଲି, ଆଉ ଯାହାର ଜ୍ୱର ରୋଗ ହୋଇଥିବ ସିଏ ଆସି ଏଠି ଗୁହାରିଆ ପଡ଼ନ୍ତି। ଏଠି ପଡ଼ିକିରି ସବୁ ମାନସିକରେ ପୂଜାପୂଜି କରିକି ଯାଆନ୍ତି।
କାହିଁକି ଏ ପ୍ରକାରର ମେଳା, ଆଉ ଏ ମେଳା ଆରମ୍ଭ ହେବା ପଛରେ କି ପ୍ରକାର କାହାଣୀ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା।
କାହାଣୀ କେବେ କେବେ କିମ୍ବଦନ୍ତୀ ହୋଇଯାଏ, ଆଉ ଏ କିମ୍ବଦନ୍ତୀ ଯେତେବେଳେ ବିଶ୍ୱାସ ପାଲଟିଯାଏ ସେତେବେଳେ ଜନ୍ମ ନିଏ ନୂଆ ଏକ ଆସ୍ଥାର ଅଧ୍ୟାୟ, ନୂଆ ଏକ ପ୍ରଥା ପରମ୍ପରା, ନୂଆ ଏକ ଉପାସନା ଆରାଧନା। ଏଠିକାର କିମ୍ବଦନ୍ତୀ, ଏଠିକାର ଲୋକକଥା, ଏଠିକାର ଜନଶ୍ରୁତି ବି ହୁଏତ ସେମିତି। ଯେତେବେଳେ ତମାମ ଅଞ୍ଚଳ ଗଛ ବୃକ୍ଷ ଭରା ଜଙ୍ଗଲ ଥିଲା, ନିସ୍ତବ୍ଧ ନିକାଞ୍ଚନ ଥିଲା, କାଁ ଭାଁ ଗାଁ ଗଣ୍ଡା ଥିଲା, ଆଉ ଗାଁ ଗଣ୍ଡା ଥିଲା ମାନେ କିଣାବିକା ପାଇଁ ହାଟ ବି ଥିଲା। ଏବଂ ଏଇ ବାଟ ଦେଇ ନିୟମିତ ଏ ଅଞ୍ଚଳର ମହିଳାମାନେ ସାପ୍ତାହିକ ହାଟକୁ ଯାଆସ କରୁଥିଲେ। ଏଇଠି ଖରା ବର୍ଷାରେ ଗଛ ମୂଳେ ବିଶ୍ରାମ ନେଉଥିଲେ ଏବଂ ମୋ ଜିନିଷ ଭଲରେ ଭଲରେ ବିକ୍ରି ହେଇଯାଉ ମାନସିକ ରଖୁଥିଲେ। ବିକ୍ରି ଜିନିଷ ସବୁ ଶେଷ ହେଇଯାଉଥିଲା, ତେଣୁ ଫେରିବା ବେଳେ ମହିଳାମାନେ ଏଇଠି ଗଛ ମୂଳରେ ମୁଆଁ ଭୋଗ ଲଗାଉଥିଲେ। ଦିନ ଗଡ଼ି ଚାଲିଲା, ନୀତିଦିନିଆ ସମସ୍ୟା ନେଇ ଧୀରେ ଧୀରେ ମହିଳାମାନେ ଏଇଠି ମାନସିକ ରଖିଲେ, ଫଳ ପାଇଲେ। ଚାହୁଁ ଚାହୁଁ ପୁରା ଅଞ୍ଚଳରେ ଲୋକପ୍ରିୟ ହୋଇଯାଇଥିଲା ଏ ପୀଠ।
ଗୋଟେ ବୁଢ଼ୀଟିଏ ଏପଟେ ହାଟକୁ ଯାଉଥିଲା, ସେ ତାର ଏଠି ଦିହଟି କ'ଣ ହେଲା, ସେ ସେଇଠୁ ଠାକୁରଙ୍କୁ ଡାକିକି ଗଲା, ମହାପୁରୁ ସାଧୁ ଗୋସାଇଁ, ମୋ ଦିହ ଯେବେ ତୁମେ ଭଲ କରିଦେବ, ମୁଁ ତୁମ ପାଇଁ ଏଠି ଭୋଗ ସବୁ ମେଳା ସବୁ କରିବି। ସେଇଠୁ ତାଙ୍କ ଦିହ ଭଲ ହେଇଗଲା, ସେ ଭୋଗରାଗ କଲେ। ସେଇଠୁ ଯେମିତି ଭଲ ହେଇଗଲେ, ସେଇଠୁ କହିଲେ କ'ଣ ନା ଉପାଧ୍ୟାୟ ଏଠି ଲୋକମାନେ ପଡ଼ନ୍ତି, ଗୁଆ ନଡ଼ିଆ ସବୁ ଥୋଇକି। ସେଇଠୁ ଯାହାର ପିଲାପିଲି ନହନ୍ତି, ପିଲାପିଲି ହୋଇ ପୂଜା ପତାକା ଦିଆହେବ, ଘିଅ ସଞ୍ଜ ଦେବ, ସେଇଠୁ ଫୁଲ ସବୁ ଏଇ ସବୁ ଦେବ। ଆଉ
ଏଠି ମନ୍ଦିର ନାହିଁ, ଏଠି କୌଣସି ପ୍ରତିମୂର୍ତ୍ତି ନାହିଁ। ଏଠି ଯାହା ରହିଛି, ଯାହାକୁ ନେଇକି ବିଶ୍ୱାସ ଏଠି ବଞ୍ଚିଛି, ଆସ୍ଥା ରହିଛି, ତାହା ହେଉଛି ଏଇ ପ୍ରକୃତି, ଏଇ ଗଛ, ଏ ଲଟା, ଯାହାର ନାଁ କେହି କହିପାରୁନାହାନ୍ତି, କେହି ଜାଣି ବି ନାହାନ୍ତି, କିନ୍ତୁ ଏହାରି ଉପରେ ହିଁ ବିଶ୍ୱାସ ସେଇଭଳି ଭାବେ କେବେଠୁ ରହି ଆସିଛି।
ଏ ପୀଠ ଏବେ ବନବିହାରୀ ପୀଠ। ଜଙ୍ଗଲ ବା ବନରେ ରହୁଥିବାରୁ ବନବିହାରୀ। ପୀଠର ଆରାଧ୍ୟ ବନବିହାରୀ ମାନେ କୃଷ୍ଣ। ଛୋଟ ମନ୍ଦିରଟି ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। କିନ୍ତୁ ଯାହା ମୁଖ୍ୟ ଜାଗା, ଯାହାକୁ ନେଇ ବନବିହାରୀ, ଯାହାକୁ ନେଇ ମହିଳାମାନଙ୍କର ବୁଢ଼ୀ ମେଳା, ଆପଣ ସେ ଜାଗା ଦେଖୁଛନ୍ତି। ନା ଏଠି କୌଣସି ପ୍ରତିମା ଅଛି, ନା ବିଗ୍ରହ ଅଛି, ନା ଦେବତା ଅଛନ୍ତି। ଗଛ ଏଠି ଦେବତା, ବୃକ୍ଷ ଦେବତା। ଶଗଡ଼ ବାଟୁଆ ଓ କଣ୍ଟା କୋଳି ଲଟାକୁ ବନବିହାରୀଙ୍କ ରୂପରେ ସିନା ପୂଜା କରାଯାଉଛି, କିନ୍ତୁ ଯାହା ମୁଖ୍ୟ ସେ ଗଛକୁ ଏ ପର୍ଯ୍ୟନ୍ତ କେହି ଚିହ୍ନିତ କରିପାରିନାହାନ୍ତି।
ଚିହ୍ନିବା ଉଦ୍ଭିଦ ବିଜ୍ଞାନୀଙ୍କ କାମ। ରହସ୍ୟମୟ ଅଚିହ୍ନା ଗଛ। ତ ଆମେ କହିପାରିବା କି ଏଠି ପ୍ରକୃତିର ଆରାଧନା ଚାଲିଛି। ଈଶ୍ୱର ଏଠି ନିରାକାର। ସନ୍ଥକବି ଭୀମଭୋଇ ମଧ୍ୟ ତାଙ୍କ ରଚନାରେ ଈଶ୍ୱରଙ୍କୁ ନିରାକାର କରିଛନ୍ତି। ପରମବ୍ରହ୍ମ, ଅଲେଖ, ଶୂନ୍ୟ ପୁରୁଷ ଭାବେ ବର୍ଣ୍ଣନା କରିଛନ୍ତି। ବରସୁଛି ଜଳ ନଥାଇ ପବନ, ଅଣଚାଷ ବାୟୁ ବହେ ଘନ ଘନ, ବଢ଼ୁଅଛି ଜଳ ନାହିଁ ନଦୀକୂଳ, ଉଲ୍କା ପାତ ଧାରା ବହି, ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ତାଙ୍କର ଧାଡ଼ିକୁ 1976 ମସିହାରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗାଇଥିଲେ ସୁରମଣି ରଘୁନାଥ ପାଣିଗ୍ରାହୀ। ଅର୍ଥାତ୍ ଈଶ୍ୱରଙ୍କୁ ନିରାକାର ଏବଂ ପ୍ରକୃତି ସହ ଯୋଡ଼ିଛନ୍ତି ଭୀମଭୋଇ। ଯେଉଁ ପ୍ରକୃତି ଦୁଇ ପ୍ରକାର, ଜଳବାୟୁ, ଭୌଗୋଳିକ ସଂରଚନା ଏବଂ ପଞ୍ଚମହାଭୂତ ହେଉଛି ଅଜୈବିକ ଘଟକ ବା ଆବିଓଟିକ୍ ଏଲିମେଣ୍ଟସ୍ ଏବଂ ମଣିଷ, ଜୀବଜନ୍ତୁ ଓ ଗଛବୃକ୍ଷ ହେଉଛି ଜୈବିକ ଘଟକ ବା ବାୟୋଟିକ୍ ଏଲିମେଣ୍ଟସ୍। ଆଉ ଜୈବିକ ଘଟକ ଭିତରେ ଆସୁଥିବା ଗଛବୃକ୍ଷର ପୂଜା ଯୁଗ ଯୁଗରୁ ଚାଲି ଆସୁଛି। ହୁଏତ ଏଇଥିପାଇଁ, କାରଣ ଗଛ ଫଳମୂଳ ଦିଏ, ପ୍ରାଣବାୟୁ ଦିଏ, ଯାହା ପଛରେ ଆଧ୍ୟାତ୍ମିକ କାରଣ ତ ରହିଛି, ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଏ କଥା କହିଛି ଦଶମ ଶତାବ୍ଦୀରେ ଲେଖା ଭବିଷ୍ୟ ପୁରାଣ ଏବଂ ହିନ୍ଦୁ ଧର୍ମର ବିଶ୍ୱାସରେ ସମୁଦ୍ର ମନ୍ଥନରୁ ବାହାରିଥିବା 14 ରତ୍ନ ଭିତରେ କଳ୍ପବୃକ୍ଷର କିମ୍ବଦନ୍ତୀ ଯୋଡ଼ି ହୋଇଯାଇଛି। ତେବେ କୌଣସି ବ୍ରହ୍ମାଣ୍ଡୀୟ କିମ୍ବଦନ୍ତୀ ଉପରେ ଏଠି ଆସ୍ଥା କେନ୍ଦ୍ର ଗଢ଼ି ଉଠିନି। ଗୋଟିଏ ବାଦର ଆବରଣ ଭିତରେ ରହସ୍ୟବାଦ ଗଢ଼ି ଉଠିଛି, ନିରାକାରବାଦ ଏବଂ ବିଶ୍ୱାସ ପ୍ରକୃତି ଏ ଜାଗାକୁ ପୀଠ କରିଦେଇଛି। 100 କି 200 ଏକର ନୁହେଁ, ବିଶ୍ୱରେ ବର୍ଷକୁ ଯେତେବେଳେ ପ୍ରାୟ 16 ମିଲିୟନ ଏକର ଜଙ୍ଗଲ ନଷ୍ଟ ହେଉଛି, କେବେ ଶିଳ୍ପାୟନ, କେବେ ଜନବସତି ପାଇଁ ଜଙ୍ଗଲ ଯାଉଛି, କେବେ ରାସ୍ତା ପାଇଁ ବଳି ପଡ଼ୁଛି ବିଶାଳ ବିଶାଳ ମହାଦ୍ରୁମ ଏବଂ ବିଶ୍ୱରୁ ଯେତେବେଳେ ହ୍ରାସ ପାଉଛି ଘଞ୍ଚ ଜଙ୍ଗଲ, ବିଲୁପ୍ତ ହେବାରେ ଲାଗିଛନ୍ତି ଗୋଟିଏ ପରେ ଗୋଟିଏ ପ୍ରଜାତି। ଅଗନା ଅଗନି ବନସ୍ତ ଯେତେବେଳେ ଏବେ ବିଶ୍ୱ ପାଇଁ ପାଲଟୁଛି ସ୍ୱପ୍ନ, ସେତେବେଳେ ଏଠି ଏ ପରମ୍ପରା ବୃକ୍ଷ ଆରାଧନା ବିଶ୍ୱକୁ ଗୋଟେ ବଡ଼ ବାର୍ତ୍ତା ଦେଉଛି ନିଶ୍ଚୟ। ଏ ମେଳା ମହିଳାମାନଙ୍କର, ମହିଳାଙ୍କ ପାଇଁ, ମହିଳାଙ୍କ ଉଦ୍ଦେଶ୍ୟରେ ଆଧାରିତ ଓ ସମର୍ପିତ। ତେଣୁ ପୂଜାରେ ମହିଳାମାନେ ହିଁ ମୁଖ୍ୟ ଭୂମିକା ନେଇଥାନ୍ତି। ପୂର୍ବଦିନ ରାତିରୁ ଶ୍ରଦ୍ଧାଳୁମାନେ ଆସନ୍ତି, ବନବିହାରୀଙ୍କ ପାଖରେ ଅଧିଆ ପଡ଼ନ୍ତି ଏବଂ ସୂର୍ଯ୍ୟ ଉଦୟ ଆଗରୁ ଗାଧୁଆ ପାଧୁଆ, ନୂଆ ଲୁଗା ପିନ୍ଧା ଏବଂ ଗୁଆ ନଡ଼ିଆ ମୁଣ୍ଡରେ ଛୁଆଇଁ ମାନସିକ କରନ୍ତି। ଦୁଇ ପ୍ରହରେ ମାନସିକ ରଖିଥିବା ମହିଳାମାନେ ପାଣି ତୁଳସୀ ପାଇ ଅଧିଆରୁ ଉଠନ୍ତି। ତମାମ ଦିନ ନିର୍ଜଳା ଉପବାସ ଏବଂ ଠାକୁରଙ୍କୁ ଭୋଗ ଭାବରେ ଚୂଡ଼ାଘଷା ଅର୍ପଣ କରନ୍ତି, ପତାକା ଦାନ କରନ୍ତି। ତାପରେ ହିଁ ଯାଇ ସମସ୍ତେ ଅନ୍ନ ଜଳ ସ୍ପର୍ଶ କରନ୍ତି। କୁହାଯାଉଛି ଏଠି ଗଛକୁ ପୂଜା କରିବାର ପରମ୍ପରା ପାଖାପାଖି 1827 ମସିହାରୁ ଚାଲି ଆସୁଛି। ଅର୍ଥାତ୍ 400 କି 500 ନୁହେଁ, ପାଖାପାଖି 200 ବର୍ଷ ହେଲା ଏଭଳି ମେଳା ଏଠି ଆୟୋଜିତ ହୋଇ ଆସୁଛି। ଏ ବି କମ୍ କଥା ନୁହେଁ। ଗଛକୁ ପୂଜା, ଗଛକୁ ଭଲ ପାଇବା, ଗଛକୁ ଭକ୍ତି, ଏହା ପ୍ରାଚୀନ କାଳରୁ ଚାଲି ଆସିଛି। ଗଛ ସହ ଗ୍ରହ, ଉପଗ୍ରହ ଏବଂ ଈଶ୍ୱରୀୟ ନିବାସ ସହ ହିନ୍ଦୁ ବିଶ୍ୱାସ ଯୋଡ଼ା ଯାଇଥିବା ବେଳେ ଆମେ କିନ୍ତୁ ବିଶ୍ୱାସ ନୁହଁ, ବିଜ୍ଞାନ ଆଧାରିତ ତର୍କ ଦେଖିବା। ଗଛ ହେଉଛି ବିଶ୍ୱର ସବୁଠୁ ପୁରୁଣା ଜୀବନ୍ତ ପ୍ରାଣୀ। ହିସାବ ତ ଏହା କହୁଛି, ଗୋଟିଏ ଗଛ ବର୍ଷକୁ ପାଖାପାଖି 71.7 କିଲୋଗ୍ରାମ କାର୍ବୋନାଇଲ ଅକ୍ସାଇଡ୍ ଗ୍ରହଣ କରୁଛି ଏବଂ ଗୋଟିଏ ଦିନରେ ସେମିତି ଅକ୍ସିଜେନ୍ ହିଁ ବାହାର କରୁଛି। ସେମିତି ଅକ୍ସିଜେନ୍ 4 ଜଣ ଲୋକଙ୍କ ଜୀବନ ବଞ୍ଚାଇ ରଖିଛି।
ଦୁନିଆବାରି ଯଦି ଦେଖିବା, ପୃଥିବୀରେ ଜଣେ ଲୋକ ପାଇଁ 422ଟି ଗଛ ବଞ୍ଚିଛି। ଆମ ଦେଶରେ ଜଣେ ଲୋକ ପାଇଁ ବଞ୍ଚି ରହିଛି ମାତ୍ର 28ଟି ଗଛ। ଘରେ ଫର୍ଣ୍ଣିଚର ଦରକାର, ଗଛ କାଟ। କାଗଜ ଦରକାର, ଗଛ କାଟ। ଲୁଗାପଟା ଦରକାର, ଗଛ କାଟ। ଔଷଧ ଦରକାର, ଗଛ କାଟ। ଫଳରେ ବର୍ଷକୁ ଯେତିକି ଗଛ ଲଗାଯାଉଛି, ତାର 2 ଗୁଣ ଗଛ କାଟି ନଷ୍ଟ କରି ଦିଆଯାଉଛି। ଆଉ ଗୋଟିଏ ଗଛ ମାଟିରୁ 10% ଏବଂ ପବନରୁ 90% ଖାଦ୍ୟ ସଂଗ୍ରହ କରେ। ବର୍ଷକରେ ପୃଥିବୀରୁ 2000 ଲିଟର ପାଣି ଶୋଷି ନିଏ। କିନ୍ତୁ ଏବେ ଯେତେବେଳେ ମାଟି, ପାଣି, ପବନ ସବୁ ପ୍ରଦୂଷିତ ହେବାରେ ଲାଗିଛି, ମଣିଷ ଭଳି ଗଛକୁ ମଧ୍ୟ କ୍ୟାନ୍ସର ହେବାରେ ଲାଗିଛି। ଲକ୍ଷ ଲକ୍ଷ ଗଛ ସେଥିପାଇଁ ଶୁଖି ଶୁଖି ମଧ୍ୟ ମରିଯାଉଛି, ଯେଉଁ କଥାକୁ ଆମେ କେବେ ବି ଗୁରୁତ୍ୱ ସହକାରେ ନେଇପାରୁନୁ। ଅନେକ ବର୍ଷ ତଳେ ଆଲବର୍ଟ ଆଇନଷ୍ଟାଇନ୍ ଗୋଟିଏ କଥା କହିଥିଲେ କି ଦୁଇଟା ଜିନିଷ ଅସୀମିତ, ଗୋଟିଏ ହେଲା ବ୍ରହ୍ମାଣ୍ଡ, ଦ୍ୱିତୀୟଟି ମଣିଷର ମୂର୍ଖତା। ଆଉ ମଣିଷର ଅନେକ ମୂର୍ଖତା ଭିତରେ ଗୋଟିଏ ବଡ଼ ମୂର୍ଖତା ହେଉଛି କିଛି ନ ବୁଝି ନ ସୁଝି ଗଛ କାଟିଦେବା, ଯାହା ପରିବେଶ ପାଇଁ ଭୟଙ୍କର ବିପଦ ସୃଷ୍ଟି କରୁଛି। ଏହି ଭୟଙ୍କର ବିପଦ ପାଇଁ ରିଅଲ୍ ଟାଇମ୍ ଗ୍ଲୋବାଲ ଟେମ୍ପରେଚର ର୍ୟାଙ୍କିଂରେ ଦୁନିଆର 100 ସହର ଭିତରୁ ଭାରତରେ 95 ସହର ରହିଛି ଏବଂ the climate change performance index 2026 ମୁତାବକ ଦୁନିଆରେ ଭାରତର ସ୍ଥାନ 23। ତେଣୁ ବିଶ୍ୱାସ ହେଉ କି ଅବିଶ୍ୱାସ କି ଅନ୍ଧବିଶ୍ୱାସ, ଏଠି କିନ୍ତୁ ମହିଳାମାନଙ୍କ ବିଶ୍ୱାସ ପଛରେ ଗୋଟିଏ ବିଶ୍ୱସ୍ତରୀୟ ଚେତନା ରହିଛି। ଗଛକୁ ଦେବତା ଭାବି ନିରାକାରର ଆରାଧନା, ପ୍ରକୃତିର ଉପାସନା କରିବା ଅର୍ଥ ବିଶ୍ୱକୁ ଗୋଟେ ବଡ଼ ବାର୍ତ୍ତା ଯାଉଛି, ସତର୍କତାର ବାର୍ତ୍ତା, ସାବଧାନତାର ବାର୍ତ୍ତା, ଯାହାକୁ ଅଧିକ ଅଳଙ୍କୃତ କରିଛି ମେଳା ଦଣ୍ଡାର ଏ ମାଇପି ମେଳା, ବୁଢ଼ୀ ମେଳା, ବନବିହାରୀ ମେଳା।
ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।